ଘରେ ରହିକିରି ବଢିଆ କମେଇ ପାରୁଛନ୍ ମହିଲା। ରୋଜଗାରର ବାଟ୍ ବାହାର କରିକି ସ୍ୱାବଲମ୍ବୀ ହେଇଛନ୍ ଘରର ମାଁ ମାନେ। ଖଲି ଦନା ବନେଇକିରି ବେପାର କରିକି ଘର ପରିବାର ଚଲେଇ ପାରିଛନ୍ ଇମାନେ। ବଲାଙ୍ଗିର ବରପାଲି ପଡାର ଆସ୍ଥା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ବିଲ୍ ଖଲି ଦନା ବେପାରକେ ରୋଜଗାରର ମାଧ୍ୟମ କରିଛନ୍। 2016ନେ ପହିଲା କରି ଗ୍ରୁପ ଗଢ଼ିଥିଲେ। ପହିଲା 6000 ଟଙ୍କା ଲୋନ୍ ଆନିକରି ଖଲି ଦନା ମେସିନ୍ ଘିନିଥିଲେ। ମେସିନ୍ ଥିଲେ ବିଲ୍ ପହିଲା ପରିଶ୍ରମ ଏତକା ଥିଲା। ଗୁଡ଼େ ମେସିନ୍ ମାରିକିରି ଖଲି ଦନା କରୁଥିଲେ। ପଛେ ଲାଖେ ଟଙ୍କା ଲୋନ୍ ଆନିକରି ବ୍ୟାଙ୍କନୁ ଅଟୋମେଟିକ୍ ମେସିନ୍ ଘିନଲେ ଆର୍ ଇଥିରେ ଖଲି ଦନା ବାହାର କରୁଛନ୍ ଇହାଦେ। ଇ ମେସିନ୍ ଆନଲାକେ କାମ ସହଜ ହେଇଛେ ଆର୍ ସମିଆ ଭିଲ୍ ବଞ୍ଚୁଛେ।
ଆମେ ପହଲା ଏସଏଚଜି କର୍ମାକେ ବୋଲିକରି ଘରେ କଥା ହେଲୁ, ଡିସ୍କସନ୍ କଲୁ। ଆଉ 2016ରେ ଆମେ ପହଲା ଗୁଡ଼େ ମାରଲା ମେସିନ୍ 6000 ଟଙ୍କା ଦେଇକରି ଆଣିଲୁ। ଆମେ ପହଲା କଲା ବେଲେ ପେପର୍ କାଟି କାଟି କରି କରୁଥିଲୁ। ଦନା ଯେତେବେଲେ ବନଉଥିଲୁ, ପେପର୍ କାଟି କାଟି କରି ହାତେ ଚକୁରେ କାଟୁ ଆଉ ପେପର୍ ବନଉଥିଲୁ। ବହୁତ ପରିଶ୍ରମ ହେତେବେଳେ ହଉଥିଲା। ତାପରେ ଧୀରେ ଧୀରେ ଆମେ ପରିଶ୍ରମ କରିକରି ଗୋଡ଼ ହାତ କାଟୁଛେ ବୋଲି ସମସ୍ତେ ମା ମାଉସୀ ମାନେ ଥିଲେ ଯେନ୍ ସେମାନେ, ଆମେ ଅଟୋମେଟିକ୍ ମେସିନ୍ ଆନ୍ମା ବୋଲି କଥା ହେଲୁ। ଆଉ ଅଟୋମେଟିକ୍ ମେସିନ୍ ଆନିକରି ତାପରେ ଲାଷ୍ଟରେ ଗୋଟେ ଗୋଟେ କରି କରି ଆମେ ଖାଲି ଏବେ ଗନି ଗନି କରି ଖାଲି ପ୍ୟାକିଂ କରୁଛୁଁ। ଆମେ ଯାନୁ ମେଟେରିଆଲ୍ ମଗଉଛୁଁ, ତାନେ ସେଲ୍ କରୁଛୁଁ। ସେ ଆମରଟା ନେଇକରି ସେ ମେଟେରିଆଲ୍ ପଠଉଛନ୍ ଆଉ ଆମେ ତାଙ୍କୁ ଦୁକାନେ ଦଉଛୁଁ। ହଁ, ଆମର୍ ନିଜର ଛୁଆମାନଙ୍କର ଖର୍ଚ୍ଚ ଆମେ ନିଜେ ବାହାର କରିପାରୁଛୁଁ, ମାଗବାର୍ ଲାଗି ନି ପଡ଼ବାର୍। ହେଥିର୍ଲାଗି ଆମକୁ ଖୁସି ଲାଗୁଛି। ରାଜ୍ୟ ସରକାର ଆଉ ମିଶନ ଶକ୍ତିକେ ବହୁତ ବହୁତ ଧନ୍ୟବାଦ।
ଖଲି ପ୍ୟାକେଟ୍ 30 ଟଙ୍କା ଆର୍ ଦନା ପ୍ୟାକେଟ୍ 10 ଟଙ୍କାନେ ବିକ୍ରି କରୁଛନ୍। ବଲାଙ୍ଗୀର ଟାଉନ୍ନେ ଭିନ୍ ଭିନ୍ ଜାଗାନେ ଖଲି ଦନା ସପ୍ଲାଇ କରୁଛନ୍ ଏମାନେ। ଫେର୍ ଗରାକ ନିଜେ ଆସିକିରି ଭିଲ୍ ନେଇଯାଉଛନ୍। ନିଜର ଖର୍ଚ୍ଚ ବର୍ଚ୍ଚା ବାହାର କରିକି ଫେର୍ ମାସିକ 25 ନୁ 30 ହଜାର ତକ୍ କମଉଥିବାର କହେସନ୍।
ଆମେ 10 ଜଣ ମେମ୍ବର ମିଶିକିରି ଖଲି ଦନା ବନଉଛୁଁ। ଆଗରୁ ବେକାରୀ ବସିଥିଲୁ, ଏବେ ଟିକେ ଖଲି ଦନା ବନେଇକି କିଛି ଟାଇମ୍ ପାସ୍ କରିପାରୁଛୁଁ। ଆଉ ସେଇ ଯେତ୍କି ପଇସା ବି ସେଥିରୁ ପାଏସୁଁ ଖଲି ଦନା ବନେଇକିରି, ଆମର ବେଶୀ ନି ହେଲେ ବି ଆମର ଛୁଆ ପିଲାମାନଙ୍କର କିଛି ଖର୍ଚ୍ଚା ବାର୍ଚ୍ଚା କିଛି ତୁଲେଇ ପାରୁଛୁଁ। ଦୋକାନ ମାନକେ ସେଲ୍ କରସୁଁ, ରିଟେଲରେ ବିକସୁଁ, ହୋଲସେଲରେ ବି ଦେସୁଁ ଦୋକାନ ମାନକେ। ଦୋନା ମାନଙ୍କର ରେଟ୍, ହୋଲସେଲ୍ ରେଟ୍ 10 ଟଙ୍କାରେ ଦଉଛୁଁ, ଖଲି 30 ଟଙ୍କାରେ ଦଉଛୁଁ। ଯେନ୍ ମାଗୁଥିଲୁ ଆଗରୁ, ଏତେ ନିଜର ଖର୍ଚ୍ଚା ଟିକେ କରିପାରୁଛୁ, ନିଜ ଛୁଆମାନଙ୍କର ଖର୍ଚ୍ଚା ଟିକେ କରିପାରୁଛୁ। ମିଶନ ଶକ୍ତି ତଥା ରାଜ୍ୟ ସରକାରକେ ସେଥିର ଲାଗି ଧନ୍ୟବାଦ ଦଉଛୁ।
ଖଲି ଦନା ବେପାରନେ ଭଲ୍ ରୋଜଗାର ଅଛେ ଆର୍ ବେଶୀ ସମିଆ କି ପରିଶ୍ରମ ନାଇଁ ଲାଗବାର୍। ଏନ୍ତାତି ଘରର କବାର୍ ଭୁତ୍ତା ଭିଲ୍ ଆରାମସେ କରିପାରୁଛନ୍। ଫେର୍ ଇଆଡ଼େ ଖଲି ଦନା ବନା କାମନେ ଭିଲ୍ ଲାଗିପାରୁଛନ୍। ଇଆଡ଼ୁ ଯାହା ଯେନ୍ତା କମାନି ହେଉଛେ, ହେଥିରେ ଛୁଆକର୍ ଲାଗି ଭିଲ୍ କିଛି କରିପାରିଛନ୍। ନିଜେ କମାଲାକେ କାହାର ଆଗାଡ଼େ ହାତ ପତାବାକେ ନାଇଁ ପଡ଼ବାର୍ ଛୋଟ ମୋଟ କାମ ଲାଗି।
ଆମେ ଆସ୍ଥା ଏସଏଚଜି ଆଉ ଆମେ ଏନ ଖଲି ଦନା ମେସିନ୍ ଆନିକିରି ବନାସୁଁ। ଆଉ ଆମେ ଯେତେ ବି ଅର୍ଡ଼ର ଆସି ପେପରର, ସବୁ ପେପରକେ ଆମେ ପେପର ଆନସୁଁ। ଆଉ ଯେ ଆମେ ଯେତେ 10 ଜଣ ଅଛୁଁ, 10 ଜଣଙ୍କର ଯିଏ ଯେତେବେଲେ ଟାଇମ୍ ପାଇଲା ସେତେବେଲେ ଆସିକିରି ବନାସୁଁ। ଆରୁ କାମ ଭାଗ କରିଦେଇଥିସୁଁ। ଯେତେ ଯେତେ ପ୍ୟାକେଟ୍ ଦିନକ ବନାବାର ଅଛେ, ଯେତେ ବସ୍ତା ବନାବାର ଅଛେ, ସେତ୍କି ଭାଗ କରିଦେସୁଁ ଆଉ ସମସ୍ତେ ବନାସୁଁ ସମାନ। ଖୁସି ତ ଲାଗୁଛେ। ଯେତେବେଲେ ଆମେ ଏସଏଚଜି ଗ୍ରୁପ୍ ନି କରିଥାଇ, ଘରେ ହେନ୍ତା ହେନ୍ତା ବସିଥିଲୁ, କିଛି କାମ ଧାମ ଆମର୍ ପାଖେ ନି ଥାଇ ବୋଇଲେ ଆମେ ଆମର୍ କେନ୍ କିଛି ପର୍ସନାଲ୍ ଖର୍ଚ୍ଚା କରବାର୍ ଲାଗି ଆମକେ ଆମର୍ ହଜବେଣ୍ଡ ମାନକେ ମାଗବାର୍ ଲାଗି ପଡୁଥିଲା। ଇହାଦେକା ବର୍ତ୍ତମାନ ଆମେ ଦୁଇ ପଇସା କମେଇ ପାରୁଛୁଁ ଆମେ ନିଜେ ବୋଇଲେ ଆମକେ ଖୁସି ଲାଗୁଛେ। ସେ ପଇସା ଆମେ ଆଉ କାହାକେ ଡିପେଣ୍ଡ ରହେବାର୍ ନି ପଡ଼ବାର୍, ଆମେ ଆମର୍ ଖର୍ଚ୍ଚା ହାତ ଖର୍ଚ୍ଚା ବାହାରି ପାରୁଛେ। ଆମେ ଯେନ୍ ଇ କାମ ପାଇଛୁଁ, ଆମେ ରାଜ୍ୟ ସରକାରକେ ବହୁତ ବହୁତ ଧନ୍ୟବାଦ ଦଉଛୁଁ।
ଇହାଚିନି କାମଟେ ପାଇଛୁଁ, ଖଲି ଦନା ବନଉଛୁଁ, ଦୁଇ ପଇସା ଇନକମ୍ କରିପାରୁଛୁଁ, ହେଥିପାଇଁ ମିଶନ ଶକ୍ତିକେ ଧନ୍ୟବାଦ।
ରାଜ୍ୟ ସରକାର ମହିଳାଙ୍କୁ ଆତ୍ମନିର୍ଭର କରାବାର ଉଦ୍ଦେଶ୍ୟନେ ମିଶନ ଶକ୍ତି ଗଢ଼ିଥିଲେ। ଇଥିରେ ଆଏ 70 ଲାଖନୁ ଏତକା ମା ଯୋଡ଼ି ହେଇକିରି ଇ ଯୋଜନାକେ ସଫଳ କରିପାରିଛନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କୁ ଅଗ୍ରାଧିକାର ଦେଇ ଆସିଛନ୍ ସବୁବେଲେ, ଯାହାର ପ୍ରକୃଷ୍ଟ ଉଦାହରଣ ହେଉଛେ ମିଶନ ଶକ୍ତି। ଆସ୍ଥା ଏସ୍ଏଚ୍ଜିର ମା ମାନେ ଭିଲ୍ ଦୁଇ ପଇସା କମେଇ ପାରିଛନ୍ ମିଶନ ଶକ୍ତି ଲାଗି, ଆର୍ ଏନ୍ତା ଗୋଟେ ସୁଯୋଗ ଦେଇଥିବାନୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍।
ବଲାଙ୍ଗୀର ଜିଲ୍ଲା ବରପାଲି ପଡ଼ାର ଆସ୍ଥା ଏସଏଚଜି, ଇମାନେ 10 ଜଣ ମା ମିଶିକରି ଖଲି ଦନା ବନଉଛନ୍। ଆର୍ ଯେନ୍ ବନାସନ୍, ବଲାଙ୍ଗୀର ଆର୍ ବଲାଙ୍ଗୀର ବାହାରକେ ସେମାନେ ହୋଲସେଲ୍ ରେଟ୍ରେ ସେଲିଂ କରସନ୍। ଇମାନେ ନିଜର ହାତେ ଯେନ୍ ଦୁଇ ପଇସା ରୋଜଗାର କରିପାରୁଛନ୍, ଇଥିର୍ଲାଗି ସେମାନେ ବହୁତ ଖୁସି ଅଛନ୍। ଇଥିର୍ଲାଗି ବୋଲିକରି ସେମାନେ ରାଜ୍ୟ ସରକାର ତଥା ମିଶନ ଶକ୍ତିକେ ବହୁତ ବହୁତ ଧନ୍ୟବାଦ ଜଣେଇଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।